ଜୟ ଜଗନ୍ନାଥ। ଆଜି ଓଡ଼ିଶା ସୁରକ୍ଷା ସେନା ଦ୍ୱାରା ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ଏ ସାମ୍ବାଦିକ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ହୋଇଛି। ଓଡ଼ିଶାରେ ହେଉ କିମ୍ବା ଭାରତବର୍ଷରେ, ସାରା ବିଶ୍ୱରେ ହେଉ, ଏ ଯେଉଁ କରୋନା ମହାମାରୀ ଯେଉଁ ରୂପରେ ବ୍ୟାପୁଛି, ଏହି ମହାମାରୀକୁ ଭଲ କରିବା ପାଇଁ ଓଡ଼ିଶାର ଜଣେ ସାଧକ, ଦୈବୀ ଶକ୍ତି ସାଧକ ବାବା ଆର୍ତ୍ତତ୍ରାଣ ଦୃଢ଼ୋକ୍ତି କରିଛନ୍ତି ଯେ କି ମୋତେ ସୁଯୋଗ ଦିଆଯାଉ, ମୁଁ ଏ କରୋନା ଭଳି ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ କରିଦେବି। ତେଣୁ ଓଡ଼ିଶା ସୁରକ୍ଷା ସେନାର ଆମର ଦାବି ସରକାରଙ୍କ ପାଖରେ, ବାବା ଆର୍ତ୍ତତ୍ରାଣଙ୍କୁ ସୁଯୋଗ ଦିଆଯାଉ। ତେଣୁ ଏ ବିଷୟରେ ଆଜି ଆମ ଗହଣରେ ଅଛନ୍ତି ଆମର ସାଧାରଣ ସମ୍ପାଦକ ସବ୍ୟସାଚୀ ଶତପଥୀ। ସେ ବିସ୍ତୃତ ଭାବରେ ଆପଣମାନଙ୍କୁ କହିବେ।
ଧନ୍ୟବାଦ ସତ୍ୟବାବୁ। ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ସୁରକ୍ଷା ସେନା ତରଫରୁ ଏଠାରେ କହିବାକୁ ଏକ ଯାଉଛୁ ଯେ ଭାରତବର୍ଷ ଏକ ଦେବଭୂମି। ଏଠାରେ ଈଶ୍ୱରଙ୍କ ଆଶୀର୍ବାଦ ସଦାସର୍ବଦା ପାଇଁ ରହିଥାଏ। ଈଶ୍ୱରଙ୍କ ଶକ୍ତି ବଳରେ ବହୁ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟରେ ପରିଣତ ହୋଇଥାଏ। ସନାତନ ଧର୍ମର ଥିବା ମନ୍ତ୍ର ଏବଂ ଶାସ୍ତ୍ରରେ ବହୁ ଶକ୍ତି ରହିଛି। ଯଦି ସେହି ଶକ୍ତିକୁ ପରିଚୟ ଦେଇ କାର୍ଯ୍ୟରେ ଲଗାଯାଏ, ତାହେଲେ ଏହି ଜଗତର ମଙ୍ଗଳ ହେବାର ସହିତ କରୋନାର ମଧ୍ୟ ବିନାଶ ହେବ। ଆମର ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଏହି ସଂସାରରେ ଯାହା ହେଉଛି ଏବଂ ଯାହା ହେବା ପାଇଁ ଯାଉଛି, ଏହା ଈଶ୍ୱରଙ୍କର ଇଚ୍ଛାରେ ହିଁ ହୋଇଥାଏ। କଥାରେ ଅଛି, ଦେବତାଙ୍କ ଅଧୀନରେ ସୃଷ୍ଟି, କିନ୍ତୁ ଦେବତା ନିଜେ ମନ୍ତ୍ରର ଅଧୀନରେ। କରୋନା ରୋଗରୁ ଆରୋଗ୍ୟ ଲାଭ କରିହେବ ବୋଲି କିଛି ଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଓଡ଼ିଶାର ପରିଚିତ ବାବା ଆର୍ତ୍ତତ୍ରାଣ। ସେ ଦୀର୍ଘ 9 ବର୍ଷ ହେଲା ବିଭିନ୍ନ ରୋଗରେ ପୀଡ଼ିତ ରୋଗୀଙ୍କୁ ସ୍ପର୍ଶ ଏବଂ ମନ୍ତ୍ର ମାଧ୍ୟମରେ ଚିକିତ୍ସା କରିଆସୁଛନ୍ତି। ବାବା ଆର୍ତ୍ତତ୍ରାଣ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଯଦି ଅନୁମତି ଦିଆଯାଏ, ତେବେ ସେ ତାଙ୍କ ଈଶ୍ୱର ପ୍ରଦତ୍ତ ଶକ୍ତି ବଳରେ ବର୍ତ୍ତମାନ ସମୟରେ ହୁ ହୁ ହୋଇ ବ୍ୟାପିଥିବା ମହାମାରୀ କରୋନାକୁ ସମୂଳେ ନଷ୍ଟ କରି ଦେଇପାରିବେ। ଯଦି ସେ ସ୍ପର୍ଶ ଏବଂ ମନ୍ତ୍ର ଶକ୍ତି ମାଧ୍ୟମରେ ଏହାକୁ ଭଲ କରିପାରିବେ, ତେବେ ସରକାର ତାଙ୍କୁ ଅନୁମତି କାହିଁକି ଦେଉନାହାନ୍ତି ବୋଲି ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ପ୍ରଶ୍ନ କରାଯାଇଛି। ସେ ଏହି କାମ ପାଇଁ ସରକାରଙ୍କଠାରୁ କୌଣସି ପ୍ରୋତ୍ସାହନ ରାଶି ବା ଅନ୍ୟ ସୁବିଧା ଖୋଜୁନାହାନ୍ତି। କେବଳ ଜନସାଧାରଣଙ୍କୁ ଏ ଦୁଃଖରୁ ଦୂର କରିବା ପାଇଁ ଏକ ସେବାର ମନୋଭାବ ନେଇ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ସେନା ପକ୍ଷରୁ ଆହୁରି କୁହାଯାଇଛି ଯେ ମେଡିକାଲ ବିଜ୍ଞାନ ମାତ୍ର 300ରୁ 400 ବର୍ଷରୁ ଅଛି, କିନ୍ତୁ ହିନ୍ଦୁ ଶାସ୍ତ୍ର ଓ ଦିବ୍ୟ ବିଦ୍ୟା ହଜାର ହଜାର ବର୍ଷରୁ ଅଛି। ଆଜିଠୁ 100 ବର୍ଷ ପୂର୍ବେ ଯେବେ ପ୍ଲେଗ ରୋଗ ନିଜର କାୟା ବିସ୍ତାର କରିଥିଲା, ସେ ସମୟରେ ଯେଉଁ ବୈଜ୍ଞାନିକ ସେ ରୋଗକୁ ବିନାଶ କଲା ବୋଲି ପ୍ରଶ୍ନ ଉଠୁଛି, ବିଶ୍ୱର ରେକି ଚିକିତ୍ସା ମାନ୍ୟତା ପାଇଛି। ଏହା ମଧ୍ୟ ଏକ ପ୍ରକାର ସ୍ପର୍ଶ ଓ ଭାବ ଶକ୍ତିକୁ ଆଧାର କରି ଏକ ଚିକିତ୍ସା ପଦ୍ଧତି। ପାଶ୍ଚାତ୍ୟ ଦେଶରେ ଏହା ବହୁ ମାତ୍ରାରେ ବିସ୍ତାରିତ। ଯଦି ବାବା ଆର୍ତ୍ତତ୍ରାଣ ଏଭଳି କୌଣସି ଶକ୍ତିର ବିଶେଷଜ୍ଞ ଥାଇ କରୋନା ରୋଗ ଭଲ କରିଦେବେ ବୋଲି ଦାବି କରୁଛନ୍ତି, ତେବେ ସରକାର ତାଙ୍କୁ ଏହି କାର୍ଯ୍ୟ ନିଜସ୍ୱ ସୁରକ୍ଷା ବଳୟରେ କରିବାକୁ ଅନୁମତି ଦିଅନ୍ତୁ ବୋଲି ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ କୁହାଯାଇଛି। ଯଦି ଏ କାର୍ଯ୍ୟରେ ବାବାଙ୍କର କିଛି ହୁଏ, ତେବେ ଏହାର ଉତ୍ତରଦାୟୀ ସେ ନିଜେ ରହିବେ ବୋଲି ମଧ୍ୟ କହିଛନ୍ତି। ଏଭଳି ଜଣେ ନିସ୍ୱାର୍ଥ ନିରପେକ୍ଷ ଚିନ୍ତାଧାରାର ଯୋଦ୍ଧାଙ୍କୁ ଏହି କରୋନା ଯୁଦ୍ଧରେ ସାମିଲ କରିବାକୁ ସରକାର ଅନୁମତି ଦେବା ଉଚିତ। ଗୋଟେ ପଟେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହି ମହାମାରୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନଜୀବନ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହି ପାଇଁ ଉଭୟ ସରକାର ପ୍ରଶଂସାର ପାତ୍ର ଅଟନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେବେ ଜଣେ ବ୍ୟକ୍ତି କରୋନାକୁ ଭଲ କରିପାରିବ ଏବଂ ବିନା କିଛି ଅର୍ଥରାଶି ଖର୍ଚ୍ଚ କରି ଯଦି ଏହି କରୋନାକୁ ଆରୋଗ୍ୟ ଲାଭ କରିପାରିବେ, ତେବେ ସରକାର ତାଙ୍କୁ ଥରେ ସୁଯୋଗ ଦେବାର କିଛି ଅସୁବିଧା ନାହିଁ ବୋଲି ସେନା ପକ୍ଷରୁ କୁହାଯାଇଛି। ଏହା ସହିତ କେତେକ ବ୍ୟକ୍ତିବିଶେଷ ବାବା ଆର୍ତ୍ତତ୍ରାଣଙ୍କର ସହିତ ହିନ୍ଦୁ ଶାସ୍ତ୍ର ଓ ମନ୍ତ୍ର ଶକ୍ତି ଉପରେ କଟୁ ମନ୍ତବ୍ୟ ଦେଉଥିବାର ଦେଖିବାକୁ ମିଳୁଛି। ଏହି ବ୍ୟକ୍ତି ଅତି ଅଶୋଭନୀୟ ଭାଷା ପ୍ରୟୋଗ କରି ନିଜର ଶସ୍ତା ପ୍ରଚାର କରିବା ଆରମ୍ଭ କରିଛନ୍ତି। ଏଭଳି ଅଶୋଭନୀୟ ଭାଷା ଓ କଟୁ ଶବ୍ଦର ପ୍ରୟୋଗକୁ ଓଡ଼ିଶା ସୁରକ୍ଷା ସେନା ଦୃଢ଼ ଭାବରେ ନିନ୍ଦା କରୁଛି। ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ବାବା ଆର୍ତ୍ତତ୍ରାଣଙ୍କୁ ଆପଣମାନଙ୍କ ଦ୍ୱାରା, ମିଡ଼ିଆମାନଙ୍କ ଦ୍ୱାରା ବାର୍ତ୍ତା ଦେଉଛି କି ଯଦି କୌଣସି ବ୍ୟକ୍ତି ଅଶୋଭନୀୟ ଭାଷା ପ୍ରୟୋଗ କରନ୍ତି, ତେବେ ବାବା ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।